Bagged lot of applauds and a lot of ତାରିଫ, ମାନେ ବହୁତ ଗୁଡ଼େ ତାରିଫ ହେଇଛି ସେ ସିନେମାର, ପୁଷ୍କରାର। ଆଉ I wish all the very best to entire team of Pushkara, to Tarang Cine Productions, RR Events, Sabyasachi Bhai, Supriya Nayak, Chintu Bhai, everyone, each and everyone from the team of Pushkara for giving us a beautiful cinema and for submitting the film in National Film Awards so that I could fight for it.
Recently release ହେଇଥିବା ଯେଉଁ ପିକ୍ଚର ଗୁଡ଼ିକ ସେ ବି ସାମିଲ ହେଇଥିଲେ କି ଏଥିରେ?
ଏଇଟା 2023ର ସିଲେକ୍ସନ୍, କାରଣ କରୋନା ଟାଇମ୍ରେ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସ୍ ଗୋଟେ ବର୍ଷ ରହିଯାଇଥିଲା। ତ ଯେହେତୁ ସେମାନେ ଗୋଟେ ଇୟର୍ ଲେଟର୍ ଚାଲିଛନ୍ତି, ତ 2023ର ସିଲେକ୍ସନ୍ ପାଇଁ ଆମେ ଥିଲୁ।
ଜୁରି ମେମ୍ବର ଆଉ କିଏ କିଏ ଥିଲେ ଆପଣ?
ସବୁ ରିଜନାଲ୍ ଫିଲ୍ଡର ବହୁତ ହି ଅନ୍ୟତମ କଳାକାରମାନେ ଥିଲେ, ସିନେମାଟୋଗ୍ରାଫର ଥିଲେ ଯେଉଁମାନେ ଅଲରେଡ଼ି ନ୍ୟାସନାଲ୍ ଆୱାର୍ଡ଼ସ୍ ପାଇଛନ୍ତି, ସାଉଣ୍ଡ ଇଞ୍ଜିନିୟର ମ୍ୟାମ୍ ଥିଲେ, ତାମିଲର one of the biggest sound designer ma'am Geeta Gurappa, ତାପରେ ଅନେକ ଅନେକ ତେଲୁଗୁ film producers, directors, sound engineers. I was the only actor from Odisha and also the only youngest person in the panel.
କେତେ ଡିଫିକଲ୍ଟ ଥିଲା?
ବହୁତ ବହୁତ ଡିଫିକଲ୍ଟ ଥିଲା ସାର୍, ବହୁତ ଡିଫିକଲ୍ଟ ଥିଲା। ଆମେ ଦୀର୍ଘ 20 ଦିନ ହେଲାଣି ଚୟନ ପ୍ରକ୍ରିୟାରେ ଥିଲୁ। ବହୁତ ଗୁଡ଼ିଏ ସିନେମା ଦେଖିଲୁ, ବହୁତ ସିନେମାର ନଲେଜ ଆସିଲା ମୋତେ, ତା ପାଇଁ ମୁଁ ଆକ୍ଚୁଆଲି ବେଶୀ ଖୁସି। ବହୁତ ମାଷ୍ଟର କ୍ଲାସ୍ ଥିଲା କହିବାକୁ ଗଲେ ଭୁଲ ହେବନି।
ଖାସ କରି ଓଡ଼ିଆ ଝିଅ ଜଣେ ନ୍ୟାସନାଲ୍ ଲେବୁଲରେ ବି ଆପଣ ବହୁତ ଗୁଡ଼ିଏ ସିରିଏଲ୍ କରିଛନ୍ତି, କିନ୍ତୁ ଯେତେବେଳେ ତା ଭିତରେ ଓଡ଼ିଆ ସିନେମାର ଜୁରି ହିସାବରେ ଆପଣ ଡକା ହେଉଥିଲେ, କେତେ ଗର୍ବ ମନୁଷ୍ୟ?
ମୋର୍ ଦେନ୍ ମୋ ପାଇଁକି ତ ଗୋଟେ ବହୁତ ସୌଭାଗ୍ୟର କଥା ଥିଲା। I think this is ମାନେ ସବୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ନନା ବୋଉଙ୍କର ଭଲ ପାଇବା ଆଉ ବ୍ଲେସିଂସ୍ ଆଉ ଓଡ଼ିଶାବାସୀମାନଙ୍କର ଭଲ ପାଇବା। ଗୋଟେ ଏତେ ବଡ଼ ଦାୟିତ୍ୱ ଦିଆହେଲା ମୋ କାନ୍ଧରେ ଆଉ ମୁଁ ଭାବୁଛି, ମୁଁ ଆଶା କରୁଛି ମୁଁ ଠିକ୍ ଭାବରେ ନିଭାଇଲି ପୁଷ୍କରା ପାଇଁକି ଫାଇଟ୍ କରିକି ଆଉ ମୋ ଓଡ଼ିଆ ସିନେମା ପାଇଁ ଫାଇଟ୍ କରିକି।
Thank
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।